ନମସ୍କାର। ରାଜନୀତିରେ କୌଣସି ଶବ୍ଦ ବା ଫଟୋର ଅକାରଣରେ ବ୍ୟବହାର ହୁଏ ନାହିଁ, ବିଶେଷ କରି ଯେତେବେଳେ ସେ ବ୍ୟକ୍ତି ଜଣକ ଦିଗବିଜୟ ସିଂଙ୍କ ଭଳି ଜଣେ ଚାଣକ୍ୟ ନେତା ହୋଇଥାନ୍ତି। ନିକଟରେ ଦିଗବିଜୟ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପୁରୁଣା ଫଟୋକୁ ସେୟାର କରି ବିଜେପି ଓ ଆରଏସ୍ଏସ୍ର ସାଙ୍ଗଠନିକ ଶକ୍ତିକୁ ପ୍ରଶଂସା କରିବା କେବଳ ଗୋଟିଏ ଫଟୋ ପୋଷ୍ଟ ନୁହେଁ, ବରଂ କଂଗ୍ରେସର ଆଭ୍ୟନ୍ତରୀଣ ସ୍ଥିତି ଉପରେ ଏକ ବଡ଼ କଟାକ୍ଷ ବୋଲି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରି ଜଣେ ସାଧାରଣ କର୍ମୀ କିପରି ଶୀର୍ଷ ପଦବୀରେ ପହଞ୍ଚିଲେ, ତାହାକୁ ସଂଗଠନର ଶକ୍ତି ବୋଲି ଦର୍ଶାଇ ଦିଗବିଜୟ କଂଗ୍ରେସ ହାଇକମାଣ୍ଡକୁ କେଉଁ ବାର୍ତ୍ତା ଦେଉଛନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦିଗବିଜୟ ସିଂ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଫଟୋରେ ପ୍ରଧାନମନ୍ତ୍ରୀ ମୋଦି ଜଣେ ସାଧାରଣ କର୍ମୀ ଭାବରେ ତଳେ ବସିଥିବାର ଦେଖାଯାଉଛି। ଏହାକୁ ନେଇ ସେ ଲେଖିଛନ୍ତି, ଏହା ହେଉଛି ସଂଗଠନର ଶକ୍ତି। ଜଣେ କଠୋର ଆରଏସ୍ଏସ୍ ବିରୋଧୀ ନେତା ଭାବରେ ଜଣାଶୁଣା ଦିଗବିଜୟ ସଂଘର କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ପଛରେ ଦୁଇଟି କାରଣ ଥାଇପାରେ। ପ୍ରଥମଟି ହେଉଛି, ସେ କଂଗ୍ରେସର ବର୍ତ୍ତମାନର ଦୁର୍ବଳ ସାଙ୍ଗଠନିକ ଢାଞ୍ଚାକୁ ନେଇ ଅସନ୍ତୁଷ୍ଟ ଏବଂ ଦ୍ୱିତୀୟଟି ହେଉଛି, ସେ ରାହୁଲ ଗାନ୍ଧୀଙ୍କୁ ବୁଝାଇବାକୁ ଚାହୁଁଛନ୍ତି ଯେ କେବଳ ବୌଦ୍ଧିକ ଭାଷଣ ନୁହେଁ, ବରଂ ତୃଣମୂଳ ସ୍ତରରେ ସଂଗଠନ ହିଁ ନିର୍ବାଚନ ଜିତିବାରେ ସାହାଯ୍ୟ କରିଥାଏ। ଦିଗବିଜୟ ସିଂ ରାହୁଲ ଗାନ୍ଧୀଙ୍କୁ ସାମାଜିକ ଓ ଅର୍ଥନୈତିକ ପ୍ରସଙ୍ଗରେ ବୁଝାମଣା ପାଇଁ ପୂର୍ଣ୍ଣ ମାର୍କ ଦେଇଥିଲେ ହେଁ ଦଳର ସାଙ୍ଗଠନିକ ପରିବର୍ତ୍ତନ ଉପରେ ଜୋର ଦେଇଛନ୍ତି। ତାଙ୍କ ମତରେ ଯେପରି ନିର୍ବାଚନ କମିଶନକୁ ସଂସ୍କାରର ଆବଶ୍ୟକତା ଅଛି, କଂଗ୍ରେସକୁ ମଧ୍ୟ ସେହିଭଳି ଏକ ପ୍ରାକ୍ଟିକାଲ ଓ ବିକେନ୍ଦ୍ରୀକରଣ ପଦ୍ଧତିର ଆବଶ୍ୟକତା ରହିଛି। ଏହା ପରୋକ୍ଷରେ 10 ଜନପଥର ଚାଟୁକାର ସଂସ୍କୃତି ଏବଂ ଦଳର କେନ୍ଦ୍ରୀଭୂତ କ୍ଷମତା ଉପରେ ଏକ ବଡ଼ ଆକ୍ରମଣ। ଯେତେବେଳେ ଦିଗବିଜୟ କୁହନ୍ତି ଯେ ରାହୁଲକୁ ଏବେ ସଂଗଠନ ଉପରେ ଧ୍ୟାନ ଦେବାକୁ ହେବ, ସେ ସୂଚାଇବାକୁ ଚାହୁଁଛନ୍ତି ଯେ ଦଳ ଭିତରେ କର୍ମୀଙ୍କ ଅପେକ୍ଷା ନେତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିଗବିଜୟ ଯେଉଁ ଫଟୋ ପୋଷ୍ଟ କଲେ, ସେଥିରେ ଦେଖାଯାଉଛି ଏକ ସାଧାରଣ ଆରଏସ୍ଏସ୍ କର୍ମୀ, ଜଣେ ଜନସଂଘର କାର୍ଯ୍ୟକର୍ତ୍ତା ନେତୃତ୍ୱର ପାଦ ତଳେ ବସିଛନ୍ତି। ସେହି ସାଧାରଣ କର୍ମୀ ପରେ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ। ଦିଗବିଜୟ ଏହାକୁ କହିଲେ, ଏହା ହେଉଛି ସଂଗଠନର ଶକ୍ତି। ଏହି ଗୋଟିଏ ଲାଇନଟି ହେଉଛି କଂଗ୍ରେସ ପାଇଁ ଅସହ୍ୟ ହୋଇଛି। କିନ୍ତୁ କାହିଁକି? କାରଣ କଂଗ୍ରେସରେ ଏବେ ସଂଗଠନ ନୁହେଁ, ଲବି ଚାଲେ, କ୍ୟାଡର ନୁହେଁ, କୋଟେରୀ ଚାଲେ, ତ୍ୟାଗ ନୁହେଁ, ଚାଟୁକାରିତା ଚାଲେ। ବିଜେପି ମୁଖପାତ୍ର ସୁଧାଂଶୁ ତ୍ରିବେଦୀ ଏହି ପ୍ରସଙ୍ଗରେ ଘିଅ ଢାଳିବାକୁ ପଛାଇ ନାହାନ୍ତି। ସେ କହିଛନ୍ତି, ଦିଗବିଜୟ ସିଂ ବହୁତ ରାଜନୀତି ଦେଖିବା ପରେ ଏବେ ବୁଝିପାରୁଛନ୍ତି ଯେ ନରେନ୍ଦ୍ର ମୋଦି ଜଣେ ତୃଣମୂଳ ସ୍ତରରୁ ଆସିଥିବା ବ୍ୟକ୍ତି ଏବଂ ରାହୁଲ ହେଉଛନ୍ତି ଜବାହରଲାଲ ନେହେରୁଙ୍କ ପଣନାତି ବା ବଂଶବାଦର ପ୍ରତୀକ। ସୁଧାଂଶୁଙ୍କ ଏହି ବୟାନ କଂଗ୍ରେସର ସେହି ଦୁର୍ବଳ ସ୍ଥାନରେ ଆଘାତ କରିଛି, ଯେଉଁଠାରେ ବଂଶବାଦ ବନାମ କର୍ମବାଦର ଲଢ଼େଇ ଚାଲିଛି। ଦିଗବିଜୟ ସିଂଙ୍କ ପୋଷ୍ଟ ପରେ ଯେଉଁ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନ ନୂଆ ନୁହେଁ। ଦିଗବିଜୟ ସିଂ କଣ ଆଜି ରାହୁଲଙ୍କ ନିକଟରେ ଗୁରୁତ୍ୱହୀନ? 10 ଜନପଥ କଣ ତାଙ୍କୁ ଆଉ ଶୁଣୁନାହିଁ? କଂଗ୍ରେସ ଭିତରେ ଏକ ଅଲିଖିତ ସତ୍ୟ ମଧ୍ୟ ରହିଛି, ଯେଉଁମାନେ ପ୍ରଶ୍ନ କରନ୍ତି ସେମାନେ ଧୀରେ ଧୀରେ ଅଣଦେଖା ହୁଅନ୍ତି। ଦିଗବିଜୟ ସିଂ ହେଉଛନ୍ତି ସେଇ ନେତା ଯିଏ ଇନ୍ଦିରା, ରାଜୀବ, ସୋନିଆଙ୍କ ସମୟ ଦେଖିଛନ୍ତି, କଂଗ୍ରେସର ଉତ୍ଥାନ ଓ ପତନ ଦୁହେଁ ଦେଖିଛନ୍ତି। ଦଳରେ ହଁ ମହାରାଜ ରାଜନୀତିକୁ ଖୋଲାମେଲା ଭାବରେ ସମାଲୋଚନା କରିଛନ୍ତି, କିନ୍ତୁ ଆଜି କଣ ଅବସ୍ଥା ହେଉଛି? ଆଜି ସେ ଦଳର ମୁଖ୍ୟ ରଣନୀତିରେ ନାହାନ୍ତି, କେବଳ ଏକ ସିନିୟର ଭଏସ ଭାବରେ ବଞ୍ଚିଛନ୍ତି। ଦିଗବିଜୟ ସିଂଙ୍କ ଏହି ପୋଷ୍ଟ ପଛରେ ତାଙ୍କର ବ୍ୟକ୍ତିଗତ ଅସନ୍ତୋଷ ମଧ୍ୟ ଲୁଚି ରହିଥାଇପାରେ। କୁହାଯାଉଛି ଯେ ରାହୁଲ ଗାନ୍ଧୀଙ୍କ ନୂତନ ଟିମ୍ରେ ଦିଗବିଜୟଙ୍କ ଭଳି ବରିଷ୍ଠ ନେତାଙ୍କୁ ଆଉ ପୂର୍ବ ଭଳି ଗୁରୁତ୍ୱ ମିଳୁନାହିଁ। ତେଣୁ ସେ ନିଜର ଉପସ୍ଥିତି ଜାହିର କରିବା ପାଇଁ, ଦଳର ଦୁର୍ବଳତାକୁ ସାମ୍ନାକୁ ଆଣିବା ପାଇଁ ମୋଦିଙ୍କ ଫଟୋକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି। ଯଦିଓ ସେ ପରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମୋଦି କିମ୍ବା ଆରଏସ୍ଏସ୍ର ପ୍ରଶଂସକ ନୁହନ୍ତି, କିନ୍ତୁ ସଂଗଠନକୁ ମଜବୁତ କରିବା କଣ ଖରାପ କାମ ବୋଲି ସେ ପ୍ରଶ୍ନ ବାଢ଼ିଛନ୍ତି ବା ଯୁକ୍ତି ବାଢ଼ିଛନ୍ତି। ଦିଗବିଜୟ ସିଂଙ୍କ ଏହି ବୟାନବାଜି କଂଗ୍ରେସ ଭିତରେ ଚାଲିଥିବା ବୈଚାରିକ ମନ୍ଥନର ଏକ ଅଂଶ। ବିଜେପିର ସାଙ୍ଗଠନିକ ଶକ୍ତିକୁ ଉଦାହରଣ ଭାବରେ ଉପସ୍ଥାପନା କରି ସେ ନିଜ ଦଳର ନେତୃତ୍ୱକୁ ଏକ ଶକ୍ତ ଆଇନା ଦେଖାଇଛନ୍ତି। ଯଦି କଂଗ୍ରେସ ନିଜର ସାଙ୍ଗଠନିକ ଢାଞ୍ଚାରେ ପରିବର୍ତ୍ତନ ନ କରେ, ତେବେ କେବଳ ରାହୁଲଙ୍କ ଜନସଭା ବା ଭାଷଣ ଦ୍ୱାରା ନିର୍ବାଚନ ବୈତରଣୀ ପାର ହେବା ସମ୍ଭବ ନୁହେଁ। ଦିଗବିଜୟଙ୍କ ସିୟାରାମ ବାର୍ତ୍ତା କେବଳ ଧାର୍ମିକ ନୁହେଁ, ବରଂ ଏକ ଗଭୀର ରାଜନୈତିକ ସଂକେତ ବୋଲି ମାନିବାକୁ ପଡୁଛି।